ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା HCF and LCM, ଯାହାକୁ କହୁଛେ ଗସାଗୁ ଏବଂ ଲସାଗୁର। ଏଟା ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଦେଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି। ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ହେଲ୍ପ କରିବ OSSSCରେ ଥିବା vacancy, statistical field surveyor, ARI, Amin, forest guard, excise constable ଏବଂ any other group C and group D ଲେବୁଲର ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପ୍ରଥମେ ଏହାର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେବା। HCF, ଲସାଗୁ ଏବଂ ଗସାଗୁ ଆମେ କାହାକୁ କହୁଛେ, ଏହାର ପାର୍ଟ 1 ଭିଡ଼ିଓରେ ଭଲ ଭାବରେ ବୁଝାଯାଇଛି, ସେଥିରୁ ଯାଇକି ଆପଣ ଦେଖିନେବେ। ଏଥିରେ ଆମେ ଗସାଗୁ ଏବଂ ଲସାଗୁ କାହାକୁ କହୁଛେ, ସେଥିରେ ବି ଆମେ ସେଟାକୁ ଆମେ ଜାଣିଥିଲେ, ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିଥିଲେ। ଏବଂ ଦୁଇଟି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଯେଉଁ ଫର୍ମୁଲାଟି ଅଛି 3 ନମ୍ବରରେ ଦେଖନ୍ତୁ, ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ। ଯଦି ଦୁଇଟି ସଂଖ୍ୟା ଏ ଆଉ ବି ହୁଏ, ସେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ ଅଛି। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବେ, ଯେଉଁଟାର ଏଇ ବେସିକ୍ରେ ବା ଏଇ ବେସ୍ରେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସୁଛି। ତାପରେ ଆଉ ଗୋଟେ ଫର୍ମୁଲା ଆମେ ଶିଖିଲେ, ଲସାଗୁ ଏବଂ ଗସାଗୁ। ଭଗ୍ନାଂଶର ଲସାଗୁ ଏବଂ ଗସାଗୁ ଆମେ କେମିତି ବାହାର କରିବା? ଯେତେବେଳେ ଆମେ ଗସାଗୁ ବାହାର କରିବାକୁ ଚେଷ୍ଟା କରିବା ଗୋଟେ ଭଗ୍ନାଂଶର ବା ଦୁଇ ତିନିଟା ଭଗ୍ନାଂଶ ଦେଇଥିବ, ସେଥିରୁ ଗସାଗୁ ଯଦି ବାହାର କରିବା ପାଇଁ କହିଥିବ, ଆମେ କ'ଣ କରିବା? ଲବମାନଙ୍କର ଗସାଗୁ ବାହାର କରିବା ଏବଂ ହରମାନଙ୍କର ଲସାଗୁ ବାହାର କରିବା। ଠିକ୍ ସେମିତି ଯଦି ଆମକୁ ଲସାଗୁ ବାହାର କରିବା ପାଇଁ କହିଥିବ, ଯାହା ବାହାର କରିବା ପାଇଁ କହିବ, ଉପରଟା ମାନେ ଲବମାନଙ୍କର ସେଇ ସେମ୍ ଜିନିଷ ବାହାର କରିବେ ଏବଂ ଅପୋଜିଟଟା ଗସାଗୁ ବାହାର କରିବେ। ଲସାଗୁ ବାହାର କରିବା ପାଇଁ କହିଛି ମାନେ ଆମେ ଲବମାନଙ୍କର ଲସାଗୁ ବାହାର କରିବା ଏବଂ ହରମାନଙ୍କର ଗସାଗୁ ବାହାର କରିବା। ଏଟାକୁ ମୁଁ ପାର୍ଟ 1 ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଛି ଏବଂ ସେଟାକୁ ଆପଣ ନିହାତି ଦେଖିବେ, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ HCF ଏବଂ LCMର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଚାଲନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା କିଛି ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ଆଜି ସଲ୍ଭ କରିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ 2:3 ଅଟେ, ଯଦି ସେମାନଙ୍କର ଲସାଗୁ 150, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ଆମକୁ କ'ଣ ଦେଇଦେଇଛି? ଅନୁପାତ ଦେଇଦେଇଛି। ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ 2x ଧରିବା, ସେକେଣ୍ଡ ସଂଖ୍ୟାଟି ଆମର କେତେ ହେଇଯିବ? 3x ହେଇଯିବ। ଏମାନଙ୍କର ଲସାଗୁ ବା LCM ଦେଇଦେଇଛି 150। ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା 2x ଆଉ 3x ଯଦି ହେବ, ଏମାନଙ୍କର LCM କେତେ ହେବ? ଫାର୍ଷ୍ଟ x ପଡ଼ିବ, 2 ଆଉ 3। ଏବେ LCM କେତେ ହେଇଗଲା? LCM ଆମେ କେମିତି ବାହାର କରିବା? X into 2 into 3, ତ LCM ଆସିଗଲା 6x। ତା ମାନେ ଏଇ 6xର ଭ୍ୟାଲୁ ଯେ 150, ମାନେ 6x equal to 150। ଯଦି ଆମକୁ xର ଭ୍ୟାଲୁ ବାହାର କରିବା ପାଇଁ ପଡ଼େ, ତାହେଲେ ଏଇଟା ଏଠୁ କଟିଯିବ। 25 6 ଯେ 150, ଏପଟେ ଆସିଲେ ହରଣ ହେଇଥାନ୍ତା, ଆମେ ଡାଇରେକ୍ଟ ଏଠି କାଟିଲେ। ଏବେ କିଛି ବହୁତ ଗୁଡ଼ା କ୍ୱେଶ୍ଚନ୍ ତ ଆପଣ ସଲ୍ଭ କଲେଣି, ତ ଆମେ ଯେତେ ଜଲ୍ଦି ଆମେ ସଲ୍ୟୁସନ୍ କରିପାରିବା ବା କେତେ ଷ୍ଟେପ୍ କମ୍ କରିପାରିବା, ଯାହାଫଳରେ ଆମର ଟାଇମ୍ ବଞ୍ଚିପାରିବ, ସେ ପ୍ରତି ଆମକୁ ଧ୍ୟାନ ଦେବାର ଅଛି ବେଶୀ। ତ ଏକ୍ସର ଭ୍ୟାଲୁ ଆସିଗଲା 25। ତାମାନେ ଆମକୁ କ'ଣ କହିଛି? ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ଯଦି 2x ହୁଏ, ଗୋଟିଏ ସଂଖ୍ୟା ଯଦି 2x ହୁଏ, ତ 2xର ଭ୍ୟାଲୁ କେତେ ହେଇଯିବ? 25 ଦୁଣେ ଯେ କେତେ ହେଇଯିବ? 50 ହେବ। ଆଉ ଗୋଟେ ସଂଖ୍ୟା 3x, 3xର ଭ୍ୟାଲୁ କେତେ ହେବ? 25 ତିରି ଯେ 75। ତ 50 ଆଉ 75, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍। ତିନୋଟି ସଂଖ୍ୟାର ଗସାଗୁ ଦେଇଦେଇଛି 12, ଯଦି ସେମାନଙ୍କର ଅନୁପାତ 1:2:3 ହୁଏ, ସଂଖ୍ୟା ତିନୋଟି କେତେ ହେବ? ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକରେ ଦେଖିଥିଲେ ଲସାଗୁ ଦେଇଥିଲା ଆମମାନଙ୍କୁ। ଏଇଠି କ'ଣ ଦେଇଛି? ତିନୋଟି ସଂଖ୍ୟାର ଗସାଗୁ 12 ଦେଇଦେଇଛି। HCF ଲେଖିଦିଅନ୍ତୁ। HCF ଦେଇଦେଇଛି ଆମକୁ 12। ତ ତିନୋଟି ସଂଖ୍ୟା ଏଠି ଦେଇଦେଇଛି। ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ 1x ବା ଖାଲି x ଧରିବା, ସେକେଣ୍ଡ ସଂଖ୍ୟାଟି କେତେ ହେଇଯିବ? 2x ହେଇଯିବ। ଥାର୍ଡ଼ ସଂଖ୍ୟାଟି କେତେ ହେଇଯିବ? 3x ହେଇଯିବ। ତ ଗସାଗୁ ଆମକୁ ଗସାଗୁ କେମିତି ବାହାର କରିବା? ଗସାଗୁ ଯଦି ଆମକୁ ବାହାର କରିବାର ଅଛି, ତ ଏଠି x ପକାଇ ପାରିବା। x, ଏଠି 1 ଆସିବ, ଏଠି 2 ଆସିବ, ଏଠି 3 ଆସିବ। ଆଉ କିଛି ପଡ଼ିପାରିବ କି? ଆଉ କିଛି ପଡ଼ିପାରିବ ନାହିଁ, 1 ହିଁ ପଡ଼ିବ। ତାହେଲେ ଆମର HCF ଆସିଗଲା ଏଠି, HCF ଆସିଗଲା x। ଏଇ ଏକ୍ସର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 12। ଏକ୍ସର ଭ୍ୟାଲୁ ଦେଇଦେଇଛି ଆମକୁ 12। ଏକ୍ସର ଭ୍ୟାଲୁ ଯଦି ଆମେ 12 ପାଇଲେ, ତ ସଂଖ୍ୟା ତିନୋଟି ଆରାମସେ ବାହାର କରିପାରିବା। ଫାର୍ଷ୍ଟ ସଂଖ୍ୟାକୁ x ଧରିଥିଲେ, ଏଇ ସଂଖ୍ୟାକୁ x ଧରିଥିଲେ, ତା ଏଠି ଏଟା 12 ହେବ। ଏଇ ସଂଖ୍ୟାକୁ 2x ଧରିଥିଲେ, ଏଟା କେତେ ହେବ? 12 ଦୁଣେ ଯେ କେତେ ହେବ? 24 ହେବ। ଏଟାକୁ 3x ଧରିଥିଲେ, ତ 12 ତିରି ଯେ କେତେ ହେବ? 36। ତ ସଂଖ୍ୟା ଦୁଇଟି କେତେ ହେବ? 12, 24, 36। 12, 24, 36 ଅପସନ୍ରେ ଦେଖିଦିଅନ୍ତୁ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ଦେଇ ସହିତ ଦେଖିବେ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାହେଇଛି ଏବଂ ବହୁତ ଗୁଡ଼ାଏ ବେସିକ୍ କନସେପ୍ଟ ଆପଣଙ୍କୁ କ୍ଲିୟର ହେଇଯିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିଦେବା। କ'ଣ କହିଛି ସେ? ସବୁଠାରୁ ବଡ଼ ସଂଖ୍ୟା ଯିଏକି 210, 315 ଏବଂ 168କୁ, 210, 315, 168କୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରିବ। ସବୁଠାରୁ ବଡ଼ ସଂଖ୍ୟା ବା ଲାର୍ଜେଷ୍ଟ ନମ୍ବର ଯଦି ଆସିଯିବ, ଆମେ କ'ଣ କରିବା? 210, 315 ଏବଂ 168ର ଗସାଗୁ ବାହାର କରିପାରିବା। ଗସାଗୁ ବାହାର କରିବା, ସେ ଗସାଗୁ ହିଁ ଆନ୍ସର୍ ହେବ। 315 ଆଉ 168 ଦେଖିଦିଅନ୍ତୁ, ଏଟାକୁ 3ରେ କଟିପାରିବ। 3ରେ କାଟିଲେ 3 ସନ୍ତାନ 21, 0 3 କେ 3, 0 3 ପଞ୍ଚାଙ୍ଗ 15, 3 ପଞ୍ଚାଙ୍ଗ 15, 318। ଏଠି ଦେଖିନ୍ତୁ, ଆମେ 7 ପକେଇ ପାରିବା। 7ରେ କାଟନ୍ତୁ, 7 କେ 7 0, 7 କେ 7, 7 ପଞ୍ଚାଙ୍ଗ 35, 15 ସନ୍ତାନ ଯେ 105, ଏଇଟା ହେଉଛି 7 ଅଷ୍ଟାଙ୍ଗ 56। ଆଉ ଏଠି କଟିପାରିବ ନାହିଁ। ତେଣୁ ଆମର HCF, ଆମକୁ HCF ବାହାର କରିବାର ଥିଲା। HCF equal to 3 ଗୁଣନ 7 ହେଲା, ଯେଉଁଟାକି 7 ତିରି 21। ତ ସବୁଠୁ ଛୋଟ ସଂଖ୍ୟା ଯିଏକି 210, 315 ଏବଂ 168କୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରିବ, ଅପସନ୍ ସି ବା 21। 21 ହେଉଛି ଏଇ ତିନିଟା ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରିବ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। କ'ଣ କହିଛି ଦେଖନ୍ତୁ, 7ର ଛୋଟ ଗୁଣନୀୟକ ଯାହାକୁ 6, 9, 15, 18 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 4 ଆସିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। 7ର ଗୁଣନୀୟକ ହେଇଥିବାର ଅଛି ଯାହାକି 4, 9, 15, 18 ଦ୍ୱାରା ବିଭାଜିତ ହେଲା ପରେ 4 ଆମର ଭାଗଶେଷ ରହିବ। ଏମିତି ଯଦି ସଂଖ୍ୟା କହିବ, ଲିଷ୍ଟ ନମ୍ବର ବା ସବୁଠୁ ଛୋଟ ସଂଖ୍ୟା ଯଦି କହିବ, ଆପଣଙ୍କୁ ଯାହା ଯେଉଁ ସଂଖ୍ୟା କହିଥିବ ସେମାନଙ୍କର ପ୍ରଥମେ ଲସାଗୁ ବାହାର କରିଦେବେ। 6, 9, 15 ଆଉ 18ର ଆମକୁ କ'ଣ ବାହାର କରିବାର ଅଛି? LCM ବାହାର କରିବାର ଅଛି। LCM ବାହାର କରିବା। ଏଠିକି ଦେଖନ୍ତୁ, ଏଟାକୁ ଆମେ 2 ପକାଇ ପାରିବା। ପ୍ରଥମେ 2 ତିରି 6, ଏଠି 9 ଆସିଲା, ଏଠି 15 ଆସିଲା, 2 9 ଯେ 18, ଆଉ 2 ପଡ଼ିବନି, 3 ପକାନ୍ତୁ। 3 କେ 3, 3 ତିରି 9, 3 ପଞ୍ଚା 15, 3 ତିରି 9, ପୁଣି 3 ପଡ଼ିପାରିବ। 3 କେ 3, ଇଏ ହେଲା 5, 3 କେ 3। ତ LCM କେତେ ଆସିଲା? 2, 2 ଗୁଣନ 3 ଯେ 6, 6 ତିରି 18, 18 ପଞ୍ଚା ଯେ 90, ଯେଉଁଟା ଅଛି LCM ଆସିଗଲା ଆମର 90, ଯେଉଁଟାକି LCM ଆସିଗଲା ଆମର 90। କ'ଣ କରିବା ଏଠି ଦେଖନ୍ତୁ, ଏମିତି ଗୋଟେ ସଂଖ୍ୟା ଯେଉଁଟାକି କ'ଣ କହିଛି ସେ 7ର ଗୁଣନୀୟକ ହେଇଥିବାର ଅଛି। LCM 90 ଆସିଲା, 90 ତ 7ର ଗୁଣନୀୟକ ନୁହେଁ। ପୁଣି କ'ଣ ଆସୁଥିବାର ଅଛି? ଲାଷ୍ଟରେ ଭାଗ କଲା ପରେ 6, 9, 15, 18 ଦ୍ୱାରା ଭାଗ କଲା ପରେ 4 ଭାଗଶେଷ ଆସିବ। ତ କ'ଣ କରିବା? 7 ଦ୍ୱାରା ବିଭାଜିତ ସଂଖ୍ୟା ପ୍ରଥମେ ବାହାର କରିବା। 7 ଦ୍ୱାରା ବିଭାଜିତ ସଂଖ୍ୟା, 7 ଦ୍ୱାରା ବିଭାଜିତ ସଂଖ୍ୟା କ'ଣ କରିବା? ଯିଏକି କ'ଣ ହେବ? 6, 9, 15, 18 ଦ୍ୱାରା ବିଭାଜିତ ହେବ, ପୁଣି 4 ଭାଗଶେଷ ରହିବାର ଅଛି। ତ ଏଠି ଆମେ କ'ଣ କରିବା? 90ରେ 90x plus 4, 90x plus 4 ମାନେ ଏଇ ଏକ୍ସର ମୂଲ୍ୟ ଯାହା ହେବ, କିଛି ଗୋଟେ ଏକ୍ସର ମୂଲ୍ୟ ଯାହା ହେବ, ଯାହାକି ଏଇଟା କାହା ଦ୍ୱାରା ବିଭାଜିତ ହେବ? 7 ଦ୍ୱାରା ବିଭାଜିତ ହେଉଥିବାର ଅଛି। 7ର ଗୁଣନୀୟକ ମାନେ 7 ଦ୍ୱାରା ଟୋଟାଲି ତ ବିଭାଜିତ ହେବ। ପୁଣି ଏଟା 7x plus 4ଟା କାହା ଦ୍ୱାରା? 6, 9, 15, 18 ଦ୍ୱାରା ଭାଗ ହେଲା ପରେ ରିମାଇଣ୍ଡର ଆମର କେତେ ଆସୁଥିବାର ଅଛି? 4 ଆସୁଥିବାର ଅଛି। ତ ଆମକୁ ବାହାର କରିବାର ଅଛି ଯେ ଆମକୁ ବାହାର କରିବାର ଅଛି ଏକ୍ସର ଭ୍ୟାଲୁ କେତେ ପୁଟ୍ କଲେ ସେଟା ଆମର 7 ଦ୍ୱାରା ବିଭାଜିତ ହେବ। 7 ଦ୍ୱାରା ବିଭାଜିତ ସଂଖ୍ୟା ହିଁ ତ ଆମକୁ ମାଗିଛି। 7 ଦ୍ୱାରା ବିଭାଜିତ ସଂଖ୍ୟା ଆମକୁ ବାହାର କରିବାର ଅଛି। ସେ 90ରେ କେତେ ପକେଇଲେ? 90ରେ ଦେଖନ୍ତୁ, 90 ଇଣ୍ଟୁ 1 ପ୍ଲସ୍ 4 କଲେ 94, ଯେଉଁଟାକି ଆମର 7 ଦ୍ୱାରା ବିଭାଜିତ ହେବ ନାହିଁ। ତେଣୁ 90 ଏକ୍ସ ଜାଗାରେ ଆମେ 2 ପୁଟ୍ କରିବା, ପ୍ଲସ୍ 4, ଇଏ ଆସିବ 180, 180 ପ୍ଲସ୍ 4, ତ 184, 184, ଯେଉଁଟାକି 184, ଯେଉଁଟାକି 7 ଦ୍ୱାରା ବିଭାଜିତ ହେବ ହିଁ ନାହିଁ। ତାପରେ 90 ଇଣ୍ଟୁ ଏକ୍ସ ବଦଳରେ ଏକ୍ସ ଜାଗାରେ ଆମେ 3 ବସେଇବା, ପ୍ଲସ୍ 4, 3 ନୂଆ କେତେ? 27, 270 ପ୍ଲସ୍ 4, ଏଟାକୁ 274, ଯେଉଁଟାକି 7 ଦ୍ୱାରା ବିଭାଜିତ ହେଉ ହିଁ ନାହିଁ। ତ 90 ଇଣ୍ଟୁ 4 ପ୍ଲସ୍ 4, 9 ଚଉ 36, 360 ପ୍ଲସ୍ 4, 364, ଯେଉଁଟାକି ଏଇଟା 7 ଦ୍ୱାରା ବିଭାଜିତ ହେଇଯିବ, 7 ଦ୍ୱାରା ବିଭାଜିତ ହେଇଯିବ, ଯେଉଁଟାକି ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏହାକୁ ଭଲ ଭାବରେ ବୁଝିବେ।
ଏହାର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଏହାର ଆସିଛି। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଭଲ ଭାବରେ ଦେଖିବା। କେଉଁ ଛୋଟ ସଂଖ୍ୟା ଯାହାକୁ 20, 25, 30, 40 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 14, 19, 29 ଏବଂ 34 ରହିବ? ଏମିତି ସବୁ କ୍ୱେଶ୍ଚନକୁ ଆମେ କ'ଣ କରିବା? ଯାହା ଦେଇଥିବ କାହା କାହାକୁ ଦ୍ୱାରା ଭାଗ କରିବା? 20, 25, 30 ଆଉ 40 ଦ୍ୱାରା ଭାଗ କରିବା। ତ 14, 19, 29, 34 ଭାଗଶେଷ ରହିବ। ମାନେ ଯେଉଁ ସଂଖ୍ୟା ଆମର ବାହାରିବ, 20 ଦ୍ୱାରା ଭାଗ କଲେ ସେଥିରେ ଭାଗଶେଷ କେତେ ରହିବ? 14 ରହିବ। ତ ଆମେ ପ୍ରଥମେ 20ରୁ 14କୁ ମାଇନସ୍ କରିବାର ଅଛି, 25ରୁ 19କୁ ମାଇନସ୍ କରିବାର ଅଛି, ଆଉ 30ରୁ 29କୁ ମାଇନସ୍ କରିବାର ଅଛି, ଆଉ 40ରୁ 34କୁ ମାଇନସ୍ କରିବାର ଅଛି। ଏଠି ମାଇନସ୍ କଲେ ଏଠି ଆସିଯାଉଛି, ଦେଖନ୍ତୁ, 6 ଆସିଯାଉଛି, ଏଠି ଆସିଯାଉଛି 6 ଆସିଯାଉଛି। ଆଉ 30ରୁ ଏଇଟା ମାଇନସ୍ କଲେ ଆମର ଆସିଯାଉଛି, ଏଇଟା 30 ହେବନି, ଏଇଟା ହେବ 35, ଯେଉଁଟାକି 35 ଲେଖିଦିଅନ୍ତୁ ଏଠି 35। ତ 35ରୁ ଆମକୁ କ'ଣ 29 ବିୟୋଗ କରିବାର ଅଛି। 29 ବିୟୋଗ କଲେ କେତେ ହେବ? ଏଠି 6 ଆସିବ। ଏଠି 40ରୁ 34 ବିୟୋଗ କଲେ ଏଠି ବି 6 ଆସୁଛି। ତାହେଲେ ଆମର ଏଠି ଭାଗଶେଷ ଦେଖନ୍ତୁ, ସବୁଥିରେ ବିୟୋଗ ଫଳ କେତେ ଆସୁଛି? 6 ଆସୁଛି। ତ ଆମେ କ'ଣ କରିବା? ପ୍ରଥମେ 20, 25, 35, 40ର LCM ବାହାର କରିବା। 20, 25, ଯଦି ଛୋଟ ସଂଖ୍ୟା କହିଛି ନା, ତ ଆପଣ ସାଙ୍ଗେ ସାଙ୍ଗେ 20, 25, 35 ଆଉ 40ର ଲସାଗୁ ବାହାର କରିବେ। 20, 25, 35 ଆଉ 40ର ଆମକୁ LCM ବାହାର କରିବାର ଅଛି। 5ରେ କାଟନ୍ତୁ, 5 20, 5 ପଞ୍ଚା 25, 5 ସନ୍ତା 35, 5 ଅଷ୍ଟାଙ୍ଗ 40। ଏଠି 4 କଟିପାରିବ, 4 କେ 4 କେ 4, ଏଠି ରହିଲା 5, ଏଠି 7, 4 ଦୁଣେ 8। LCM ଆସିଯିବ ଆମ 5 ଗୁଣନ 4 ଗୁଣନ 5 ଗୁଣନ 7 ଗୁଣନ 2। ଏଠି ଦେଖନ୍ତୁ, 5 ପଞ୍ଚା 25, 25 ଚଉ 100 ଆସିଲା, 7 ଦୁଣେ 14। ତାହେଲେ ଆମର LCM ଆସିଗଲା 1400। LCM ଆସିଗଲା 1400। 1400। ଏଇ LCMଟା କାହା କାହା ଦ୍ୱାରା ବିଭାଜିତ ହେବ ଦେଖିଦିଅନ୍ତୁ। 20, 25, 35, 40 ଦ୍ୱାରା ତ ବିଭାଜିତ ହେଉଛି। ଏଥିରୁ ଆମକୁ କ'ଣ କରିବାର ଅଛି? -6 କରିଦେବାର ଅଛି। -6 କଲେ କେତେ ହେଇଯିବ? 1394। 1394 ଯିଏକି ଏଇ 20, 25, 35, 40 ଦ୍ୱାରା ବିଭାଜିତ ହେବ। ବିଭାଜିତ ହେଲେ କ'ଣ କରିବ ସେ? 14, 19, 29, 34କୁ ଭାଗଶେଷ, 34 ତାଙ୍କର ଭାଗଶେଷ ରହିବେ। ତାହେଲେ 1394 ହେଉଛି ଏହାର ସଠିକ୍ ଆନ୍ସର୍। ଟ୍ରିକ୍କୁ ମନେ ରଖିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। କ'ଣ କହିଛି ଦେଖନ୍ତୁ, 6ଟି ଘଣ୍ଟି ଏକାଠି ବାଜିବା ଆରମ୍ଭ କରନ୍ତି ଏବଂ ଯଥାକ୍ରମେ 2, 4, 6, 8, 10, 12 ସେକେଣ୍ଡ ଅନ୍ତରରେ ବାଜନ୍ତି। 30 ମିନିଟ୍ରେ ସେମାନେ ଏକାଠି କେତେ ଥର ବାଜିବେ? କେତୋଟି ଘଣ୍ଟି ଅଛି? 6ଟି ଘଣ୍ଟି ଅଛି। ଫାର୍ଷ୍ଟ ଘଣ୍ଟି 2 ମିନିଟ୍ ବେଳେ ବାଜୁଥିଲା, ତାପରେ ସିଏ 4 ମିନିଟ୍ ଅନ୍ତରରେ ବାଜିବ, 6 ମିନିଟ୍, 8 ମିନିଟ୍, 10 ମିନିଟ୍, 12 ମିନିଟ୍, ଏମିତି ପ୍ରତ୍ୟେକ ଘଣ୍ଟି ନିମ୍ନଲିଖିତ କ'ଣ ଯେତିକି ଅନ୍ତର, ଏ ନିମ୍ନଲିଖିତ ଅନ୍ତରରେ ସେମାନେ କ'ଣ ହେବେ? ବାଜିବେ। ତ ସେମାନଙ୍କୁ ଏକାଠି ବାଜିବାର ଅଛି। କେତେ ସେକେଣ୍ଡରେ ସେମାନେ, କେତେବେଳେ ସେମାନେ ଏକାଠି ବାଜିବେ ଏବଂ 30 ମିନିଟ୍ରେ କେତେ ଥର ପୁଣି ଏକାଠି ବାଜିବେ? ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ୱେଶ୍ଚନ ବୁଝିବାକୁ ଚେଷ୍ଟା କରିବି, ଯାହାକି ଆପଣଙ୍କୁ ଇଜି ହେବ ଏଇ କ୍ୱେଶ୍ଚନଟିକୁ ବୁଝିବା ପାଇଁ। ଦୁଇଟି ଘଣ୍ଟି ଭାବି ଦିଅନ୍ତୁ। ଏଇଠି ଦୁଇଟି, ଆମ ପାଖରେ ଦୁଇଟି ଘଣ୍ଟି ଅଛି। ଗୋଟେ 2 ମିନିଟ୍ରେ ଥରେ ବାଜିବ ଆଉ ଗୋଟେ 3 ମିନିଟ୍ରେ ଥରେ ବାଜିବ। ଏମିତି ସବୁ କ୍ୱେଶ୍ଚନକୁ ଆପଣ କ'ଣ କରିବେ? ଯାହା ଦେଇଥିବ ତାର LCM ବାହାର କରିବେ। LCM କେତେ ହେଇଯିବ ଆମର? LCM ଆସିଯିବ, କେତେ ଆସିବ? 6। LCM ଆସିଯିବ 6। ତାମାନେ ଏମାନେ 6 ମିନିଟ୍ରେ ଥରେ, 6 ମିନିଟ୍ରେ ଥରେ ଏକାଠି ବାଜିବେ। ଦେଖିଦିଅନ୍ତୁ, ଇଏ 2 ମିନିଟ୍ରେ ଥରେ ଏକାଠି ବାଜୁଥିଲା, ଇଏ ସରି 2 ମିନିଟ୍, ଇଏ 2 ମିନିଟ୍ରେ ଥରେ ବାଜୁଥିଲା, ଇଏ 3 ମିନିଟ୍ରେ ଥରେ ବାଜୁଥିଲା। 2 ମିନିଟ୍ ପରେ ଇଏ କେତେ ମିନିଟ୍ରେ ଆଉ ଥରେ ବାଜିବ? 4 ମିନିଟ୍ରେ, ତାପରେ 6 ମିନିଟ୍ରେ, 8 ମିନିଟ୍ରେ, 10 ମିନିଟ୍ରେ, 12 ମିନିଟ୍ରେ ଥରେ ଥରେ ବାଜିବ ସେ। ଇଏ 3 ମିନିଟ୍ରେ ଥରେ ବାଜୁଥିଲା, ମାନେ 3 ପରେ କେତେ ଆଉ 6 ମିନିଟ୍ରେ ଥରେ ବାଜିବ, 6 ପରେ 9 ମିନିଟ୍ରେ ଥରେ ବାଜିବ, 9 ପରେ 12 ମିନିଟ୍ରେ ଥରେ ବାଜିବ, ଆଉ ଥରେ କେତେ 15 ମିନିଟ୍ରେ ଥରେ ବାଜିବ, ଆଉ ଥରେ 18 ମିନିଟ୍ରେ ଥରେ ବାଜିବ। ଦେଖିଦିଅନ୍ତୁ ତାହେଲେ ମାନେ ଏକାଠି କେତେବେଳେ ବାଜିବେ? ଏ 6 ମିନିଟ୍ରେ ଥରେ ଏକାଠି ବାଜିବେ, ପୁଣି 12 ମିନିଟ୍ରେ ଥରେ ଏକାଠି ବାଜିବେ, 6 ମିନିଟ୍ରେ ଥରେ ଏକାଠି ବାଜିବେ, ଆଉ 12 ମିନିଟ୍ରେ ଥରେ ଏକାଠି ବାଜିବେ। ଯଦି ଆମକୁ ଏଠି କହିଥିବ 30 ମିନିଟ୍ ଜାଗାରେ ଏଠି କ'ଣ କହିଥିବ, ତାହେଲେ 12 ମିନିଟ୍ରେ ସେମାନେ କେତେ ଥର ବାଜିବେ? 12 ମିନିଟ୍ରେ ସେମାନେ କେତେ ଥର ବାଜିବେ? ଦେଖନ୍ତୁ, 6 ମିନିଟ୍ରେ ଥରେ ବାଜୁଥିଲା, ଆଉ 2 ମିନିଟ୍ରେ ଥରେ ବାଜିବ। ଏଠି ଗୋଟେ ଦେଖିଦିଅନ୍ତୁ, ଏଇଟା ଯେଉଁ ଆମେ ବାହାର କଲେ, 6 ମିନିଟ୍ରେ ଥରେ ବାଜିବେ, ମାନେ 6 ମିନିଟ୍ର ଇଣ୍ଟରଭାଲରେ ଥରେ ବାଜିବେ। ଦେଖନ୍ତୁ ତ, ଏଇଠୁ ଏଠୁ ଗ୍ୟାପ୍ କେତେ ରହିବ? 6 ମିନିଟ୍ ରହିବ। ଏଠୁ ପୁଣି ଏଠୁ କେତେ ମିନିଟ୍ର ରହିବ? 6 ମିନିଟ୍ର ଗ୍ୟାପ୍ ରହିବ। ଆମକୁ 12 ମିନିଟ୍ ଟୋଟାଲ୍। ତାହେଲେ କେତେ ଆସିଲା? 12 ମିନିଟ୍। 12 ମିନିଟ୍ରେ କେତେ ଥର ବାଜୁଛନ୍ତି ଦେଖନ୍ତୁ। 12 ମିନିଟ୍ରେ ଏଠି ତିନି ଥର ବାଜୁଛନ୍ତି। ଥରେ ତ ଫାଷ୍ଟ ସେମାନେ ଏକାଠି ବାଜିଲେ, ତାପରେ 6 ମିନିଟ୍ ପରେ ଏକାଠି ବାଜିବେ, ପୁଣି 6 ମିନିଟ୍ରେ ଏକାଠି ବାଜିବେ। ତାହେଲେ ଇଣ୍ଟରଭାଲ୍ ଆମେ କେତେଟା ପାଇଲେ ଏଠି ଦେଖନ୍ତୁ। 6 ମିନିଟ୍ ଆଉ 12 ମିନିଟ୍ ଟାଇମ୍ ଦେଇଥିଲା ନା, ଇଣ୍ଟରଭାଲ୍ ଆମେ ଦୁଇଟି ଇଣ୍ଟରଭାଲ୍ ପାଇଲେ, ଦୁଇଟି ଇଣ୍ଟରଭାଲ୍। କିନ୍ତୁ କେତେ ଥର ବାଜିଛନ୍ତି? ତିନି ଥର। ଫାଷ୍ଟ ଥରେ ଏକାଠି ବାଜିବେ, ତାପରେ 6 ମିନିଟ୍ ପରେ ଆଉ ଥରେ ଏକାଠି ବାଜିବେ, ଆଉ 6 ମିନିଟ୍ ଥରେ ଏକାଠି ବାଜିବେ। ତ ଆମେ ଏଠି ଫର୍ମୁଲା ଆମେ ଏଠି ପାଇପାରିବା। ଦେଖନ୍ତୁ, LCM ଆମର କେତେ ଅଛି? 6 ଅଛି। ତ ଆମକୁ କେତେ ମିନିଟ୍ରେ, 12 ମିନିଟ୍ରେ କେତେ ଥର ବାଜିବାର ଅଛି କହିଛି। ତ ଆମେ 12 ମିନିଟ୍ ବିଭକ୍ତ, ମାନେ ଟୋଟାଲ ମିନିଟ୍ ଯାହା କୁହ, ଯାହା ଯେତିକି ମିନିଟ୍ ଆମକୁ ଦେଇଥିବ, total minute divided by LCM plus 1 ହେଲେ ନମ୍ବର ଅଫ୍ ଟାଇମ୍ସ ଆମର ବାହାରିଯିବ, ନମ୍ବର ଅଫ୍ ଟାଇମ୍ସ ଆମର ବାହାରିଯିବ। ତ ଏଠି କେତେ ହେବ? LC 12 ଥିଲା, LCM ଆମର 6 ଥିଲା, ପ୍ଲସ୍ 1, 6 ଦୁଣେ 12, 2 ଯୁକ୍ତ 1 ଯେ ତିନି ଥର। ତ କେତେ ଥର ବାଜିଲେ? ତିନି ଥର ବାଜିଲେ। ତ ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ବୁଝିବା, ଯାହାକି ଆଉ ଥରେ ଆମେ ଭଲ ଭାବରେ ଆମେ ବୁଝିପାରିବା। କ'ଣ କହିଛି ତାହେଲେ ଆମକୁ? ତାହେଲେ ଆମକୁ ଆଖି ବୁଜି କ'ଣ କରିବାର ଅଛି? 2, 4, 6, 8, 10, 12ର LCM ବାହାର କରିବାର ଅଛି। 2, 4, 6, 8, 10 ଆଉ 12ର ଆମକୁ LCM ବାହାର କରିଦିଅନ୍ତୁ। 2ରେ କାଟନ୍ତୁ, 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚାଙ୍ଗ 10, 212। ପୁଣି 2ରେ କଟିବ, 2 କେ 2, ଏଠି 3 ରହିଲା, 2 ଦୁଣେ 4, ଇଏ 5 ରହିଲା, 2 ତିରି 6, ଏଠି ଆମେ 3 ପକାଇ ପାରିବା, 3 କେ 3, ଏଠି 2 ରହିଲା, 5 ରହିଲା, 3 କେ 3। ତ ଆମର LCM ଏଠି ଆସିଯିବ କେତେ? LCM ଆମର ଆସିଯିବ 2 ଦୁଣେ 4, ତିରି 12, 12 ଦୁଣେ 24, 24 ପଞ୍ଚାଙ୍ଗ, 24 ପଞ୍ଚାଙ୍ଗ ଯେ କେତେ? 120। ତ 120 ସେକେଣ୍ଡ, ଯେହେତୁ ଆମକୁ ସେକେଣ୍ଡରେ ଦେଇଛି, 2, 4, 6, 8, 10, 12 କେତେ ସେକେଣ୍ଡରେ ଦେଇଛି ଆମକୁ, ତ 120 ସେକେଣ୍ଡରେ ଥରେ ଏକାଠି ବାଜିବେ। 120 ସେକେଣ୍ଡରେ ସେମାନେ ଥରେ ଏକାଠି ବାଜିବେ। ସେକେଣ୍ଡକୁ ଆମେ ମିନିଟ୍ରେ ପରିଣତ କରିବା। ଏଠି ଆମକୁ 30 ମିନିଟ୍ ଦେଇଛି ନା, ତ ଏଟାକୁ ମିନିଟ୍ରେ ପରିଣତ କଲେ 60 ସେକେଣ୍ଡରେ ଗୋଟିଏ ମିନିଟ୍, ତାହେଲେ 2 ମିନିଟ୍, 2 ମିନିଟ୍ରେ ସେମାନେ ଥରେ ବାଜିବେ। ତ କେତେ ଥର 30 ମିନିଟ୍ରେ ସେମାନେ କେତେ ଥର ବାଜିବେ? ନମ୍ବର ଅଫ୍ ଟାଇମ୍ସ ଆମକୁ ମାଗିଛି। ନମ୍ବର ଅଫ୍ ଟାଇମ୍ସର ଫର୍ମୁଲା ଆମେ କେମିତି ଯେ ନମ୍ବର ଅଫ୍ ଟାଇମ୍ସର ଫର୍ମୁଲା ଆମେ ଜାଣିଲେ, ଟୋଟାଲ ମିନିଟ୍ ଆମକୁ ଯାହା ଦେଇଛି, total minute divided by LCM plus 1 କରିବା। ଏଇଟା ଆମକୁ ଫର୍ମୁଲା ଆମେ ଜାଣିଲେ। ତ 30 ଥିଲା, LCM ଆମର ହେଲା 2 ପ୍ଲସ୍ 1, ତ ଏଟାକୁ କାଟିଲେ କେତେ ହେବ? 15। 15 ଯୁକ୍ତ 1 ଯେ କେତେ ହେବ? 16। ତ 16 ଥର ବାଜିବେ ସେମାନେ 30 ମିନିଟ୍ରେ ଏକାଠି 16 ଥର ବାଜିବେ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। କ'ଣ କହିଛି ଯେ greatest number of four digit which is divisible by 12, 18, 21, 28। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଯିଏକି 12, 18, 21 ଏବଂ 28 ଦ୍ୱାରା ବିଭାଜିତ ହେବ? ପ୍ରଥମେ ତ ଚାରି ଅଙ୍କ ବିଶିଷ୍ଟ ଆମକୁ ବୃହତ୍ତମ ସଂଖ୍ୟା ଆମେ କ'ଣ ଜାଣିଛେ? ଚାରିଟା ନଅ ଜାଣିଛେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରିଟା ନଅ। ତ ଆମେ କ'ଣ କରିବା? 12, 18, 21, 28ର ପ୍ରଥମେ ଲସାଗୁ ବାହାର କରିଦେବା। 12, 18, 21 ଆଉ 28ରୁ ପ୍ରଥମେ LCM ବାହାର କରିଦେବା। ଏଠି 3ରେ 2ରେ କାଟନ୍ତୁ, 212, 2 9 18, 21 କଟିବ ନାହିଁ, 2 ସନ୍ତାନ 14। ଆମେ 3ରେ କାଟିପାରିବା, 3 ଦୁଣେ 6, 3 ତିରି 9, 3 ସନ୍ତାନ 21, 3 ସନ୍ତାନ 21, 14 କଟିବ ନାହିଁ, ସେମିତି ରହିବ। 2ରେ ପୁଣି କାଟନ୍ତୁ, 2 କେ 2, 3 7, 2 ସନ୍ତାନ 14। ପୁଣି ଆମେ 7 ପକାଇ ପାରିବା, ଇଏ 3 ରହିବ, 7 କେ 7, 7 କେ 7। ତ ଆମର LCM ଆସିଯିବ କେତେ? LCM ଆସିଯିବ 2 3 6, 6 ଦୁଣେ 12, 12 ତିରି 36, 36 ସନ୍ତାନ, 36 ସନ୍ତାନ 36, 742ରୁ 2 4 7 ତିରି 21, 4 21 4 25, 252 ଆସିଗଲା ଆମର। କ'ଣ LCM ଆସିଗଲା? LCM ଆସିଗଲା 252, ଯିଏକି କାହା କାହା ଦ୍ୱାରା ଟୋଟାଲି ବିଭାଜିତ ହେଇଥିବ? 12, 18, 21, 28 ଦ୍ୱାରା, ଏଇ ସମସ୍ତଙ୍କ ଦ୍ୱାରା ବିଭାଜିତ ହେଇପାରିବ, 252 ବିଭାଜିତ ହେଇପାରିବ। ତ ଆମକୁ କହିଛି କେଉଁ ବୃହତ୍ତମ ସଂଖ୍ୟା, ଚାରିର କେଉଁ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। ତ ଏଠି ଆମେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବୃହତ୍ତମ ସଂଖ୍ୟାକୁ ଆମେ କ'ଣ କରିବା? 252 ଦ୍ୱାରା ହରଣ କରିବା। ଚାଲନ୍ତୁ, ଏଟାକୁ 252 ଦ୍ୱାରା ଆମେ ହରଣ କରିବା। 252 ଦ୍ୱାରା ଏଟାକୁ ଡିଭାଇଡ଼ କରନ୍ତୁ। 252, 252, 252 ତିରି ପଡ଼ିପାରିବ। 252 ଚଉଆ ହେଲେ ବେଶୀ ହେଇଯିବ। 252 ତିରି ପଡ଼ିବ। ଦୁଇ ଦୁଇ ତିରି ଛଅ, ତିନି, ହଁ, ତିନି ଦୁଣେ ଛଅ, ତିନି ପଞ୍ଚା 15ରୁ ପାଞ୍ଚ, ହାତେ ନେଲା ଏକ, ତିନି ଦୁଣେ ଛଅ, ଏକ ସାତ। ଏଠୁ ରହିଲା ନଅ, ନଅରୁ ଛଅ ଗଲେ ତିନି, ନଅରୁ ପାଞ୍ଚ ଗଲେ ଚାରି। ଇଏ 243, 243, ଇଏ ନଅ ଓହ୍ଲେଇବ। 252, 252, 252 ଏଠି ଆସିବ। 252 ନୂଆ ଆମେ ପକାଇ ପାରିବା। ସବୁଠୁ ବଡ଼ ସଂଖ୍ୟା ନଅ ଆସିବ। 252 ନୂଆ, ନଅ ଦୁଣେ 18ରୁ ଆଠ, ହାତେ ନେଲା ଏକ, ନଅ ପଞ୍ଚା 45, 45 ଏକ 46, 46ରୁ ଛଅ, ନଅ ଦୁଣେ 18, 18 ଚାରି କେତେ ହେବ? 22। ନଅରୁ ଆଠ ଗଲେ ଏକ, 13ରୁ ଛଅ ଗଲେ, 13ରୁ ଛଅ ଗଲେ କେତେ ହେବ? ସାତ। ଇଏ ଚାରିରୁ ଏ ଚାରିରୁ ତିନି, ତିନିରୁ ଦୁଇ ଗଲେ ଏକ, 171। 171 ଆମର କ'ଣ ହେଲା? ରିମାଇଣ୍ଡର ବାହାରିଲା ଆମର 171। ଏ ରିମାଇଣ୍ଡରକୁ ଆମେ କ'ଣ କରିବା? 1999ରୁ ମାଇନସ୍ କରିଦେବା। ଏକ, ଦୁଇ, ତିନି, ଚାରି। ତ ଏଇଟ୍, ସରି, 999 ନୁହେଁ, ଚାରିଟା ନଅ, ଚାରିଟା ନଅରୁ ଆମକୁ କ'ଣ କରିବାର ଅଛି? 171କୁ ମାଇନସ୍ କରିବାର ଅଛି। ଯାହା ବାହାରିବ ସେଟା ହିଁ ହେବ ଆମର ଆନ୍ସର୍ ହେବ। 171କୁ ମାଇନସ୍ କରିଦିଅନ୍ତୁ। 171, ଇଏ ଆସିଗଲା ଆମର 8, ଇଏ ଆସିଗଲା 2, ଇଏ ଆସିଗଲା 8, 9828, 9828, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଏଇସବୁ କ୍ୱେଶ୍ଚନ୍କୁ ଏମିତି ହିଁ ସଲ୍ଭ କରିବାକୁ ପଡ଼ିବ। ଟିକେ ଡିଫିକଲ୍ଟ ଅଛି, ବାକି ଆମକୁ କ'ଣ କରିବାର ଅଛି? ଏକ୍ଜାମ୍ ତ ଦେବାର ହିଁ ଅଛି, ତ ଆମକୁ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବାର ଅଛି। ନିହାତି ପ୍ରାକ୍ଟିସ୍ କରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନୂଆ ଚାପ୍ଟରକୁ ନେଇକି ଆସିବ ଆସନ୍ତାକାଲି ସକାଳ 6ଟା ବେଳେ।